ଆଜି ମୁଁ ଆପଣମାନଙ୍କୁ ମସଲା ଦିଆ ମାଛ ତରକାରୀ କରି ଦେଖେଇବି, ଚାଲନ୍ତୁ ଦେଖିବା। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଡ଼ିଏନ୍ କିଚେନକୁ। ପ୍ରଥମେ ତ ମାଛ ସବୁକୁ ଭଲ ଭାବରେ ଧୋଇ ସଫା କରିନେଇଛି। ତାପରେ ସେଥିରେ ମୁଁ ଆବଶ୍ୟକ ଅନୁସାରେ ହଳଦୀ, ଲୁଣକୁ ଭଲ ଭାବରେ ଗୋଳେଇ ନେଇଛି। ଏହାପରେ ଗ୍ୟାସକୁ ଅନ୍ କରି କଢ଼େଇକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। କଢ଼େଇ ମଧ୍ୟ ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ମୁଁ ସୋରିଷ ତେଲକୁ ଦେଇଦେଉଛି। ଯେବେ ବି ଆପଣ ମାଛ ଭାଜୁଛନ୍ତି, ତେଲକୁ ଭଲ ଭାବରେ ଗରମ କରିନେବେ। ଏହାଦ୍ୱାରା ମାଛ ଆପଣଙ୍କର ଭଲ ଭାବେ ଉଠିବ। ତେଲ ମଧ୍ୟ ଆମର ଭଲ ଭାବରେ ଗରମ ହେଇଯାଇଛି। ଏବେ ମୁଁ ମାଛ ସବୁକୁ ଦେଇଦେଉଛି। ମାଛ ସବୁକୁ ଆପଣ କେୟାରଫୁଲି ଦେବେ, ନହେଲେ ତେଲ ଛିଟକି ଯାଇପାରେ। ୟାକୁ ଆମେ 5 ମିନିଟ୍ ପାଇଁ ଫ୍ରାଏ କରିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ମାଛ ସବୁକୁ ଭଲ ଭାବରେ ନଉଠେଇ ଦେଉଛି। ମାଛ ସବୁକୁ ଏମିତି ହିଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଗୋଳେଇ ଗୋଳେଇ ଭାଜି ନେବେ, ଯାହାଦ୍ୱାରା ମାଛ ସବୁ ସାଇଡ଼ରୁ ଭଲ ଭାବରେ ଫ୍ରାଏ ହେଇଯିବ। ମାଛ ସବୁ ଆମର ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍ରେ ତାକୁ କାଢ଼ି ନେଇଯାଉଛି। ଏମିତି ଭାବରେ ହିଁ ମୁଁ ସବୁ ମାଛକୁ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ସେହି କଢ଼େଇରେ ଅଳ୍ପ ତେଲ ଦେଇଦେଉଛି। ସେଥିରେ ଗୋଟେ ତେଜପତ୍ର ଓ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ସରୁ ସରୁ କରି କାଟି ନେଇଥିଲି, ତାକୁ ମୁଁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେଉଛି। ପିଆଜ ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ଅଦା ରସୁଣ ଛେଚାକୁ ପକାଇ ଦେଉଛି। ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଆପଣ ଆପଣଙ୍କ ହିସାବରେ ରାଗକୁ କମ୍ ବେଶୀ କରିପାରିବେ। ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ଦେଇଦେଉଛି। ଏବେ କାଟିକି ରଖିଥିବା ମିଡ଼ିୟମ୍ ସାଇଜ୍ର 2ଟି ଟମାଟୋକୁ ଦେଇଦେଉଛି। ମସଲା କଷି ହେବା ସହିତ ଟମାଟୋ ମଧ୍ୟ ଆମର ଭଲ ଭାବରେ କଷି ହେଇଯିବ। ସେଥିରେ ଅଳ୍ପ ପାଣି ଦେଇଦେଉଛି, ଯାହାଦ୍ୱାରା ଟମାଟୋ ମସଲା ଆମର ଭଲ ଭାବରେ କଷି ହେଇଯିବ। କିଛି ସମୟ ପରେ ଦେଖନ୍ତୁ, ଟମାଟୋ ଆମର ଭଲ ଭାବରେ ସିଝିଗଲାଣି। ଏବେ ମୁଁ ତାକୁ ଭଲ ଭାବରେ ମିକ୍ସ କରିନେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଉଛି ଓ ଭଲ ଭାବରେ ଗୋଳେଇ ନେଉଛି। ମସଲା ଆମର ଭଲ ଭାବରେ କଷି ହେଇଯାଇଛି। ଏବେ ସେଥିରେ ଆବଶ୍ୟକ ଅନୁସାରେ ପାଣିକୁ ଦେଇଦେଉଛି। 7 ମିନିଟ୍ ପାଇଁ ତାକୁ ଫୁଟିବାକୁ ଛାଡ଼ି ଦେଉଛି। 5 ମିନିଟ୍ ଆମର ହେଇଯାଇଛି। ଏବେ ମୁଁ ଭାଜିକି ରଖିଥିବା ମାଛ ସବୁକୁ ଦେଇଦେଉଛି ଓ ଭଲ ଭାବରେ ଗୋଳେଇ ନେଉଛି। ଏହା ଉପରେ କାଟିକି ରଖିଥିବା ଧନିଆ ପତ୍ର ଓ କଞ୍ଚା ଲଙ୍କାକୁ ମୁଁ ଦେଇଦେଉଛି। ଏବେ ଆମର ମାଛ ତରକାରୀ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ଆଉ ହଁ, ଗୋଟେ କଥା ମନେ ରଖନ୍ତୁ, କେବେ କେବେ ଆମର ଅନ୍ୟମନସ୍କତା ଯୋଗୁଁ ଆମ ଦେହରେ ଗରମ ତେଲ ଛିଟକି ଯାଏ କିମ୍ବା ପଡ଼ିଯାଇଥାଏ। ତା ଉପରେ ଆପଣ ସାଙ୍ଗେ ସାଙ୍ଗେ ଲୁଣ ଲେପ ଦେଇଦେବେ, ଏହାଦ୍ୱାରା ଆପଣଙ୍କୁ ଉପଶମ ମିଳିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thanks for watching.